ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ହୋପ୍ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣଙ୍କ ପାଇଁ ସବୁଦିନ ଭଳିଆ ଆଉ ଗୋଟିଏ ଜବ୍ ଅପଡ଼େଟ୍ ନେଇକି ଆସିଛି। ଆପଣଙ୍କୁ ଯଦି ଆପଣ ଜବ୍ ସର୍ଚ୍ଚରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଆଜି ମୁଁ ଆପଣଙ୍କ ପାଇଁ କାର୍ଗୋ ଡିପାର୍ଟମେଣ୍ଟରେ ଗୋଟେ ଜବ୍ ଅପଡ଼େଟ୍ ବାହାରିଛି। ଯେଉଁ ଭାଇମାନେ ଅଛନ୍ତି, ବହୁତ ପିଲା ରିକ୍ୱେଷ୍ଟ ମଧ୍ୟ କରିଛନ୍ତି, ଆମ ପାଇଁ ଡ୍ରାଇଭର କିମ୍ବା ସିକ୍ୟୁରିଟି ଗାର୍ଡ଼ରେ ଜବ୍ ନେଇକି ଆସନ୍ତୁ। ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି ଆଜି। ଯେମିତିକି ଦେଖିପାରୁଛନ୍ତି, ଏଇଟା ଆମର ଅଫିସିଆଲ ୱେବସାଇଟ୍ ଓଡ଼ିଶା ନିଯୁକ୍ତି ଖବର। ଏଟାକୁ ଆପଣଙ୍କୁ ଆସିବାକୁ ପଡ଼ିବ। ଏଠିକି ଆସିକି ଆପଣଙ୍କୁ ଏଠି ରିଡ୍ ମୋଡ଼୍ କଲେ ଆପଣଙ୍କୁ ଯେଉଁ ନୋଟିଫିକେସନ୍ ଆଜିର ଅଛି, ଏଇ ନୋଟିଫିକେସନ୍ଟା ଏଠି ଓପେନ୍ ହେଇଯିବ। ଓପେନ୍ ହେଲେ ଆପଣ ଏଠି ଦେଖିପାରିବେ, AAI cargo driver cum security guard recruitment ପାଇଁ ଆପଣଙ୍କୁ 2021ରେ ନୋଟିଫିକେସନ୍ ଆସିଛି। ଯେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ସୋ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କନସିଡ଼ର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ପାଇବା ପାଇଁ। ଯେମିତିକି ଦେଖିପାରୁଛନ୍ତି, ତାଙ୍କର ଯେଉଁ AAI cargo logistic ଅଛି, ତାର ଅଫିସିଆଲ ୱେବସାଇଟ୍ରେ ମୁଁ ବର୍ତ୍ତମାନ ଅଛି। ଏଠି ଆପଣଙ୍କର ନୋଟିଫିକେସନ୍ କ୍ୟାରିୟର, ଏଠି କ୍ୟାରିୟର ଦେଖିପାରୁଛନ୍ତି। ଏଠି ସେମାନେ ନୋଟିଫିକେସନ୍ ବାହାର କରିଛନ୍ତି। ଏଇଟା କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ପେଜ୍ରେ ପହଞ୍ଚିବେ। ଏଇ ପେଜ୍ରେ ପହଞ୍ଚିଲା ପରେ ଏଠି ଦେଖିପାରୁଛନ୍ତି, "Advertisement for the post of driver security guard for Chennai and Kolkata airport" ପାଇଁ ସେମାନେ ହାୟର କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ କରୁଛନ୍ତି। ସୋ ଆପଣ ଯଦି ସିକ୍ୟୁରିଟି ଗାର୍ଡ଼ରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି କିମ୍ବା ଡ୍ରାଇଭର ପୋଷ୍ଟରେ ଆପଣଙ୍କର ଯଦି heavy vehicle, light vehicle licence ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିବେ। ଆମ ଡ୍ରାଇଭର ଭାଇମାନେ ବହୁତ ରିକ୍ୱେଷ୍ଟ କରିଥିଲେ, ୟା ଉପରେ ଭିଡ଼ିଓ ଆଣନ୍ତୁ। ଆଉ ଅନ୍ୟ ପିଲାମାନେ ବି ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ରେ ଭର୍ତ୍ତି ହେଉଛନ୍ତି, ସେମାନେ ମଧ୍ୟ ରିକ୍ୱେଷ୍ଟ କରିଥିଲେ। ସୋ ସେଥିପାଇଁ ମୁଁ ତାଙ୍କମାନଙ୍କ ପାଇଁ ଏଇ ଜବ୍ ଅପଡ଼େଟ୍ ନେଇକି ଆସିଛି। ଏଇଟା ହେଉଛି ଅଫିସିଆଲ ଆପଣଙ୍କର ନୋଟିଫିକେସନ୍। ଦେଖିପାରୁଛନ୍ତି, driver cum security guard at Kolkata, ଚେନ୍ନାଇରେ ଆପଣଙ୍କର କାର୍ଗୋ ଡିପାର୍ଟମେଣ୍ଟରେ ଭର୍ତ୍ତି ବାହାରିଛି। ସୋ ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ଦେଖିପାରୁଛନ୍ତି, AAI Cargo Logistic and Allied Service Company Limited has released fresh notification to fill up the vacancies in the rank of driver cum security guard ପାଇଁ ସେମାନେ ଆପ୍ଲିକେସନ୍ସ ଇନଭାଇଟ୍ କରିଛନ୍ତି। ଆପଣଙ୍କର ଏଇଟା 3 ବର୍ଷ ପାଇଁ ଆପଣଙ୍କର ଏଇ ଜବ୍ କଣ୍ଟ୍ରାକ୍ଟ ରହିବ। ଆପଣ ଯଦି 3 ବର୍ଷ ପାଇଁ ଜବ୍ କରିବାକୁ ଚାହୁଁଛନ୍ତି ଭଲ ସାଲାରୀରେ, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଆପଣଙ୍କୁ ଆପ୍ଲାଏ କେମିତି କରିବେ? Notification are invited to send their duly filed application. Application ଦିଆହେଇଛି। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି, ଏଇଠି ଗୋଟେ ପ୍ରେସକ୍ରାଇବ୍ ଆପ୍ଲିକେସନ୍ ଦିଆହେଇଛି। ଏଇ ଆପ୍ଲିକେସନ୍କୁ ଭରିକି ଆପଣଙ୍କୁ ଏଇଟା ଏଇ ଯେଉଁ ଆପ୍ଲିକେସନ୍ ଅଛି, ଏଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଯେଉଁ ଆଡ୍ରେସ୍ ଦିଆହେଇଛି, ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ସୋ ଆପଣଙ୍କୁ ଯଦି କିଛି ଡାଉଟ୍ସ ଅଛି, ନିଶ୍ଚୟ କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରୁ କେମିତି କ'ଣ କରିବେ। ତ ଆପଣଙ୍କୁ କିଛି ଡାଉଟ୍ସ ଅଛି, ନିଶ୍ଚୟ ଆପ୍ଲାଏ କରିବେ କି ଅଫଲାଇନ୍ରେ ଏଇଟା ଆପ୍ଲାଏ କରିବାକୁ ପଡ଼ିବ। ଏଠିକି ଆପଣଙ୍କୁ ଯେଉଁ Deputy General Manager, AAI Cargo Logistic Allied Services Company Complex, Delhi Flying Club Road, Safdarjung Airport, New Delhi ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସୋ ଏଇଟା ହେଲା ଆପଣଙ୍କୁ କେମିତି ପଠାଇବେ, ମୁଁ ଆପଣଙ୍କୁ କହିଲି। ତାପରେ ଏଠି ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଫର୍ମ ଅଛି, ଏଇଟା ଆପଣଙ୍କୁ 28/6/2021 ସୁଦ୍ଧା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ପ୍ରେସକ୍ରାଇବ୍ ଫର୍ମ ଅଛି, ତା ସହିତ ଯାହା ବି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ତାକୁ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ଆପଣଙ୍କର ଏଠି ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି? ଡ୍ରାଇଭର କମ୍ ସିକ୍ୟୁରିଟି ଗାର୍ଡ଼ ପାଇଁ ଆଠ ଗୋଟି ଭ୍ୟାକେନ୍ସିଜ୍ ଅଛି। ଆପଣଙ୍କର ପ୍ଲେସ୍ ଅଫ୍ ଡ୍ୟୁଟି କେଉଁଠି ରହିବ? କଲିକତା, ଚେନ୍ନାଇରେ ଆପଣଙ୍କର ପ୍ଲେସ୍ ଅଫ୍ ଡ୍ୟୁଟି ରହିବ। ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ କ'ଣ ରଖାହେଇଛି? 21/5/2021 ସୁଦ୍ଧା ଆପଣ ନିଶ୍ଚୟ 12th class pass କରିଥିବା ଦରକାର। ଯେଉଁମାନେ 12th pass କରିଛନ୍ତି, ସେମାନେ ଏଥିରେ ଏଲିଜିବଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ଦେଖିପାରୁଛନ୍ତି, 12th pass standard ଦରକାର। ଆପଣଙ୍କୁ ହିନ୍ଦୀ, ଇଂଲିଶ କିମ୍ବା ଲୋକାଲ୍ ଲାଙ୍ଗୁଏଜ୍ କହିବା ନିହାତି ଆସୁଥିବା ଦରକାର। ଆପଣଙ୍କୁ 2 ଇୟର୍ସ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ଯଦି ଆପଣ ଏଇ ଫିଲ୍ଡରେ ସିକ୍ୟୁରିଟି ଗାର୍ଡ଼ରେ କିମ୍ବା ଡ୍ରାଇଭରରେ ଆପଣଙ୍କ ଏକ୍ସପିରିଏନ୍ସ ଅଛି କି ଡିପାର୍ଟମେଣ୍ଟରେ ଆପଣ ଯଦି କିଛି କରିଛନ୍ତି, ତାହେଲେ ସେ ଏକ୍ସପିରିଏନ୍ସ ଶୋ କଲେ ଆପଣଙ୍କୁ ବେନିଫିଟ୍ ମିଳିବ। Must have driving licence, heavy କିମ୍ବା ଲାଇଟ୍ ଭେହିକଲ୍ ଭ୍ୟାକେନ୍ସି ଆପଣଙ୍କର ଲାଇସେନ୍ସ ରହିଥିବା ନିହାତି ଦରକାର। 5 years relaxation will be given to SC, ST, OBC candidates ମାନଙ୍କୁ। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ 5 ଇୟର୍ସ ରିଲାକ୍ସେସନ୍ ମିଳିବ। ଆପଣଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ତଦୁର୍ଦ୍ଧ୍ୱ ହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଆପଣଙ୍କର ଦେଖନ୍ତୁ, ଏଠି ଦରମା କ'ଣ ରଖାହେଇଛି? ଇମୋଲୁମେଣ୍ଟସ୍ ଆପଣଙ୍କୁ ମିଳିବ, 25,000 ପର୍ ମନ୍ଥ ମିଳିବ। ତା ସହିତ ଅଦର ଏଲାଉନ୍ସ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼େଡ଼ କରାଯିବ। ସୋ ବହୁତ ବଢ଼ିଆ ଦରମା ଅଛି। ଆପଣ ଯଦି 10+2 ପାସ୍ କରିଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ? He she fulfills the eligible criteria. ଯଦି ଆପଣ ଇଲିଜିବଲ୍ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ହେବ, ସିମ୍ପଲ୍ ଇଣ୍ଟରଭ୍ୟୁ ହେବ। ସେଥିରେ ଆଉ ସେଇ ଇଣ୍ଟରଭ୍ୟୁ ଯଦି ପାସ୍ କରିଦେବେ, ତାହେଲେ ଆପଣଙ୍କର ଚାକିରି ଏକଦମ ପକ୍କା ହେଇଯିବ, ସିଲେକ୍ସନ୍ ହେଇଯିବ। ଆପ୍ଲିକେସନ୍ ଫି କ'ଣ ରଖାହେଇଛି? ₹500 ରଖାଯାଇଛି। ଆଉ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି ଆଉ SC, ST ପିଲାମାନଙ୍କୁ ଏକ୍ଜାମ୍ କରାଇକି ବାକି ସବୁ ପିଲାମାନଙ୍କୁ ₹500 ଆପଣଙ୍କର ଏକ୍ଜାମିନେସନ୍ ଫି ରଖାଯାଇଛି, ଆପ୍ଲିକେସନ୍ ଫି ରଖାଯାଇଛି। ସୋ ଆପଣଙ୍କୁ ₹500 ପେ କରିବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଥିରେ ଯେଉଁ ଡିମାଣ୍ଡ ଡ୍ରାଫ୍ଟ ପଠାଇବାକୁ ପଡ଼ିବ। ଡିମାଣ୍ଡ ଡ୍ରାଫ୍ଟ ଆପଣଙ୍କ application fee as a demand draft ପଠାଇବାକୁ ପଡ଼ିବ। AAI Cargo Logistic Allied Service Company ତରଫରୁ ଆପଣଙ୍କୁ in favour of demand draft ପଠାଇବାକୁ ପଡ଼ିବ। ସୋ how to apply, କେମିତି ଆପ୍ଲାଏ କରିବେ? ଏଟାକୁ ଅଫଲାଇନ୍ ହିଁ ଆପ୍ଲାଏ କରିବେ। Interested candidates with the necessary qualification as above are requested to send an application form so as to reach ଆପଣଙ୍କୁ 28/6/2021 ସୁଦ୍ଧା ଆପଣଙ୍କର ଯାହା ବି ଏଜୁକେସନ୍ ସାର୍ଟିଫିକେଟ୍ ଅଛି ସବୁ ପଠାଇବାକୁ ପଡ଼ିବ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଅଫିସିଆଲ୍ ଆପଣଙ୍କର ଯେ ଏଇ ୱେବସାଇଟ୍ ଅଛି, ଏଇ ୱେବସାଇଟ୍କୁ ଆସିବେ। ଆଉ ଆପଣଙ୍କୁ ଯଦି ନୋଟିଫିକେସନ୍ ଦରକାର, କ୍ଲିକ୍ here କଲେ ଆପଣଙ୍କୁ ଏଇଭଳିଆ ନୋଟିଫିକେସନ୍ ଆପଣ ପାଇଯିବେ। ତ ଏଥିରେ ପୁରା ଡିଟେଲରେ ପଢ଼ି ନେବେ। ଆପଣଙ୍କୁ ଯଦି କିଛି ଲେଫ୍ଟ ଆଉଟ୍ ଅଛି, ପୁରା ପଢ଼ି ନେବେ। ଯଦି ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି, ନିଜକୁ ଭାବୁଛନ୍ତି, ତାହେଲେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଦିଆଯାଇଛି, ଆପ୍ଲିକେସନ୍ ଫର୍ମାଟ୍କୁ ଭରି ନେବେ। ଯଦି ଭରିବାରେ କିଛି ଅସୁବିଧା, ନିଶ୍ଚୟ କମେଣ୍ଟ କରିବେ, ଆମେ ପୁରା ହେଲ୍ପ କରିବୁ। ଏଟାକୁ ଭରିକି ଅଫଲାଇନ୍ରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଯେଉଁ ଆଡ୍ରେସ୍ ଦିଆଯାଇଛି, ସେଇ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ତ ଏଥିରେ self attested copy certificate, caste certificate, discharge certificate, experience certificate, ଏଇସବୁ ସାର୍ଟିଫିକେଟ୍, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଲଗେଇକି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ସରି, ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡ଼େଟ୍। ଡ୍ରାଇଭର ପାଇଁ, ସିକ୍ୟୁରିଟି ଗାର୍ଡ଼ ପାଇଁ ଭର୍ତ୍ତି ବାହାରିଛି। ଏଥିରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ବହୁତ ବଢ଼ିଆ ସୁଯୋଗ। ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିଶ୍ଚୟ ଆପଣଙ୍କୁ ବେନିଫିଟ୍ ହେଇଥିବେ ଏଇ ଭିଡ଼ିଓଟା ମାଧ୍ୟମରେ। ଯଦି ବେନିଫିଟ୍ ହେଇଛନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଭିଡ଼ିଓଟା ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।